ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ଲଭର୍ ଧୀରଜକୁ। ତ ମୁଁ ଆଜି ଆପଣମାନଙ୍କ ଲାଗି ଆଉ ଏକ ନୂଆ ବ୍ଲଗ୍ ନେଇକି ଆସିଛି। ଆଜିର ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଘଣ୍ଟେଶ୍ୱରୀ ମନ୍ଦିରର ଚତୁଃପାର୍ଶ୍ୱ ବା ମନ୍ଦିରର ଚାରିପାଖ ଆପଣମାନଙ୍କୁ ଦେଖେଇବି, ମାନେ ମନ୍ଦିରର କେମିତି ଅଛି ପାଖାପାଖି। ଭିଡ଼ିଓଟା ଛୋଟ ହେଲେ ଆପଣମାନଙ୍କ ଲାଗି, ମାନେ ଭିଡ଼ିଓଟା ଟିକେ ଆପଣମାନଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ଆଉ ଏ ଭିଡ଼ିଓରେ ମୁଁ ମାଆଙ୍କର ମନ୍ଦିର ଆପଣମାନଙ୍କୁ ଦେଖେଇବି, ଘଣ୍ଟେଶ୍ୱରୀ ମାଆଙ୍କର ଏଇଟା ମନ୍ଦିର। ତ ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଯଦି ଦେଖିବେ, ତାହେଲେ ହିଁ ଆପଣମାନେ ଜାଣିପାରିବେ ଯେ ଭିଡ଼ିଓଟା କେମିତି ହେଇଛି। ଆଉ ଆପଣମାନେ ଏ ଜାଗାକୁ ଯଦି ଯାଇଛନ୍ତି ପ୍ରଥମରୁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ତ ପ୍ରଥମେ ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଥିବ ଏଇଟା ପାହାଡ଼ଟା ଅଛି। ପାହାଡ଼ ପାଖରେ ଏଇଟା ପାଣି ଅଛି, ନଦୀର ପାଣି। ତ ଯେତେବେଳେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା, ସେତେବେଳକୁ ଆପଣମାନେ କ'ଣ ନା ଗୋଟେ ଲୁହା ବ୍ରିଜ୍ ଅଛି, ସେ ବ୍ରିଜ୍ ବାଟ ଦେଇକି ହିଁ ଆପଣମାନେ ମାଆଙ୍କ ପାଖକୁ ଯିବେ। ମାନେ ମାଆଙ୍କୁ ବହୁତ ତଳେ ହିଁ ରଖାଯାଇଛି, ମାନେ ପାଣିର ଲେବଲଟା ଉପରେ ଅଛି କିନ୍ତୁ ମାଆଙ୍କୁ ତଳେ ତଳେ ରଖାଯାଇଛି। ହେଲେ ସେଠାରେ କିଛି ଏତେ ପାଣି, ଏମିତି ପାଣି ନୁହଁ, ଜାଗା ନୁହଁ, ମାନେ ପାଣି ମାଆଙ୍କୁ ପାଣିରେ ବୁଡ଼ି ନାହାନ୍ତି, ସେମିତି ଅଛନ୍ତି। ତ ଆପଣମାନେ ପ୍ରଥମେ ଲୁହା ବ୍ରିଜ୍ ଦେଇକି ବାଟରେ ଯିବେ, ତାପରେ ସିଡ଼ି ବାଟ ଦେଇକି ମାଆଙ୍କ ପାଖକୁ ଯିବେ। ତଳେ ଗଲାବେଳକୁ ବହୁତ ସାରା ଦୋକାନ ଗୁଡ଼ିକ ବି ଅଛି, ଯାହା ଆବଶ୍ୟକୀୟ ସାମଗ୍ରୀ ଆପଣ ସେଇଠୁ କିଣିପାରିବେ। ଲୁହା ବ୍ରିଜ୍ରେ ଗଲାବେଳକୁ ମୋତେ ଟିକେ ଡର ବି ଲାଗୁଥିଲା, ମାନେ ଏଇ ବ୍ରିଜ୍ ବାଟ ଯିବା ଲାଗି। ତ ଆପଣମାନେ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ ମନ୍ଦିରଟା କେମିତି ହେଇଛି ଆଉ କେମିତି ଲାଗୁଛି। ଆଉ ଯେଉଁମାନେ ବି ଏଇ ଜାଗାକୁ ଆସିନାହାନ୍ତି, ଥରେ ଆସିକି ବୁଲିକି ଯାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଏଇଟା ଆପଣମାନେ ଏବେ ଦେଖୁଥିବେ ପୁରା ଚାରିପାଖରେ କେମିତି ପାଣିର ମାନେ ଦୃଶ୍ୟଟା ମାନେ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍, ତା ସହିତ ପାଣି ବି ଏମିତି ସେ ଜାଗାର ପାଣି ବି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ମାନେ ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଜାଗା ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଥିଲା ଜାଗାଟା। ଆଉ ପାଖରେ ପାୱାର ପ୍ଲାଣ୍ଟ ବି ଅଛି, ମାନେ ସେଇଠି ମୋ ହିସାବରେ ତ ବୋଧେ ମୋତେ ଯାହା ଲାଗୁଛି ଏଇଠି ବିଦ୍ୟୁତ ହିଁ କରାଯାଉଥିବ, ବିଦ୍ୟୁତ ଉତ୍ପନ୍ନ କରାଯାଉଛି। କେତେ ଗୁଡ଼ିଏ ଉତ୍ପାତିଆ ଛୁଆମାନେ କେମିତି ଚଢ଼ି ଯାଉଛନ୍ତି, ଯଦି ପାଣିରେ ପଡ଼ିଯିବେ। ତ ଏଇଟା ଆପଣମାନେ ଦେଖନ୍ତୁ ପୁରା ମନ୍ଦିରର ଭ୍ୟୁ। ତ ମୁଁ ବର୍ତ୍ତମାନ ପାଇଁ ରହିଯାଉଛି। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମାଆଙ୍କୁ ବି ଦର୍ଶନ କରିପାରିବେ ଏଇ ଭିଡ଼ିଓରେ। ତ ମୁଁ ରହୁଛି, ବାଏ ବାଏ, ନମସ୍କାର। ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହେବି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି, ବାଏ ବାଏ।